ନର୍ସିଂ ସ୍କୁଲର ବାର୍ଷିକ ଉତ୍ସବ ଓ ନର୍ସିଂ ଦିବସ ପାଳିତ। ଆଳି ବ୍ଲକ ସିଙ୍ଗରୀ ସ୍ଥିତ କ୍ରିଏଟିଭ୍ ଜେନ୍ସ ନର୍ସିଂ ସ୍କୁଲର ବାର୍ଷିକ ଉତ୍ସବ ଓ ଆଧୁନିକ ନର୍ସିଂର ପ୍ରତିଷ୍ଠାତା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ଏବଂ ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳନ ହୋଇଛି। ନର୍ସିଂ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଶ୍ୟାମସୁନ୍ଦର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଆଳି କଲେଜର ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ ମୁଖ୍ୟ ଅତିଥି ଓ ସମାଜସେବୀ ସୁଦୀପ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷା ବିଶାଖା ମଞ୍ଜରୀ ପରିଡ଼ା, ପୂର୍ବତନ ସରପଞ୍ଚ ସୁମନ୍ତ ଦାସ, ସମାଜସେବୀ ଦେବେନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ବଳରାମ ପାଢ଼ୀ, ପ୍ରକାଶ ଦାସ, ସୁଶାକ୍ତ ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁଦ୍ଧ ଆହତ ଓ ସମାଜର ପୀଡ଼ିତାମାନଙ୍କର ସେବା କ୍ଷେତ୍ରରେ ସାରା ବିଶ୍ୱରେ ମହାନ ସେବିକାର ପରିଚୟ ପାଇଥିବା ଫ୍ଲୋରେନ୍ସ ନାଇଟିଙ୍ଗେଲ ଆଧୁନିକ ନର୍ସିଂ ପ୍ରତିଷ୍ଠାର ଅଗ୍ରଦୂତ ଥିଲେ ବୋଲି କହିଥିଲେ। ସିଙ୍ଗରୀରେ ପ୍ରତିଷ୍ଠିତ ଏହି ନର୍ସିଂ ସ୍କୁଲର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉତ୍ତମ ସେବା ଶିକ୍ଷା ଯୋଗାଇବା ସହିତ ନିଯୁକ୍ତି କ୍ଷେତ୍ରରେ ନୂଆ ନୂଆ ସୁଯୋଗ ସୃଷ୍ଟି କରିପାରିବ ବୋଲି ଅତିଥିମାନେ ମତ ରଖିଥିଲେ। ସମାଜସେବୀ ଆଶୁତୋଷ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଛାତ୍ରୀ ସରିତା ମହାପାତ୍ର, ସଂଘମିତ୍ରା ମଲ୍ଲିକ ଉତ୍ସବ ସଞ୍ଚାଳନ କରିଥିଲେ। ସଚିନ ଦାସ ଓ ବନିତା ରାଣୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ମନୀଷା ସାହୁ, ସୁକାଢ଼ି ଜେନା, ସ୍ନେହଲତା ଜେନା ଓ ଅନ୍ୟାନ୍ୟ ଛାତ୍ରୀମାନେ ସବୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ସାଂସ୍କୃତିକ ବିଚିତ୍ରା ପରିବେଷଣ କରିଥିଲେ।
ଆରେ ଦିନୁସଟା କଣ କହୁନା?
ନାଇଁ ନାଇଁ।
ମାନେ?
ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।